Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଜୋମେଟ୍ରିର ଉପପାଦ୍ୟ 9 କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର କ'ଣ ସରିଥିଲା? ଉପପାଦ୍ୟ 8 ଆମର ସରିଯାଇଥିଲା। ଆଉ ତା ସହିତ ଆମେ ଆଉ ଗୋଟେ ବି କ୍ଲାସ୍ କରିଥିଲେ, ଯେଉଁଥିରେ କି ତୁମର ସବୁ ବୃତ୍ତର ଯାହା ସବୁ ବେସିକ୍ କନସେପ୍ଟ ଦରକାର, ତ ତାର ବି ଆମେ ଗୋଟେ କ୍ଲାସ୍ କରିଥିଲେ। ତୁମେ ସେ କ୍ଲାସ୍ ସବୁ ଦେଖିଛ କି ନାହିଁ? ଯଦି ନ ଦେଖିଛ, ତାହେଲେ ଆମ ଚ୍ୟାନେଲକୁ ଯିବ। ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି 10th class geometry, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ, ତୁମକୁ ସବୁ କ୍ଲାସ୍ ମିଳିଯିବ। ତା ସହିତ ତୁମେ ଯଦି ତୁମର ଫାର୍ଷ୍ଟ ଚାପ୍ଟର ବି ଦେଖିବା ପାଇଁ ଚାହୁଁଛ, ଯେଉଁଟାକି ଜ୍ୟାମିତିରେ ସାଦୃଶ୍ୟ, ତ ସେ ଚାପ୍ଟର ବି ତୁମକୁ ମିଳିଯିବ। ଠିକ୍ ଅଛି? ତ ଆଜି କ୍ଲାସ୍ରେ ଆମେ ଉପପାଦ୍ୟ 9 କରିବା। ତାହେଲେ ଦେଖ, ଉପପାଦ୍ୟ 9 ତୁମକୁ କ'ଣ ଦେଇଛି? ଉପପାଦ୍ୟ 9 ତୁମକୁ ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ମାନେ କୋଶ୍ଚିନ୍ଟା ପ୍ରଥମେ ବୁଝ। ଦେଇଛି ଯେ ଗୋଟେ ବୃତ୍ତ, ଦେଖ, ମୁଁ ପ୍ରଥମେ ଚିତ୍ର କରିଦେଉଛି। ଚିତ୍ର କରିଦେଲେ ତୁମେ କୋଶ୍ଚିନ୍ଟା କ'ଣ ଦେଇଛି ବୁଝିପାରିବ। ପ୍ରଥମେ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରିଦେଲି। ଠିକ୍ ଅଛି? ତାହେଲେ ଏଇ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ତାହେଲେ ଆମେ ଦୁଇଟି ସର୍ବସମ ଜ୍ୟା ଏବେ ମୁଁ ଅଙ୍କନ କରିଦେଉଛି। ମୁଁ ଏଠି ଗୋଟେ ଜ୍ୟା ଅଙ୍କନ କରିଦେଲି, ଏଠି ଗୋଟେ ଜ୍ୟା ଅଙ୍କନ କରିଦେଲି, ଯେଉଁଟାକି କ'ଣ? ଯେଉଁଟାକି ସର୍ବସମ ଜ୍ୟା। ସର୍ବସମ ଜ୍ୟା କ'ଣ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି। ସେଥିପାଇଁ ମୁଁ ତୁମକୁ କହୁଥିଲି ଯେ ବେସିକ୍ କନସେପ୍ଟର କ୍ଲାସ୍ ନିଶ୍ଚିତ ଭାବେ ଦେଖିବା ପାଇଁ। ଆଉ ବେସିକ୍ କନସେପ୍ଟର କ୍ଲାସ୍ ଆମେ ଗୋଟେ କ୍ଲାସ୍ରେ ହିଁ ତୁମର ସବୁଯାକ ସାରି ଦେଇଥିଲେ। ସେଥିପାଇଁ ତୁମେ ସେ କ୍ଲାସ୍ଟି ଦେଖିଦିଅ। ଦେଖିଲେ ତୁମର ବୃତ୍ତ ଉପରେ ଯାହା ବି ସବୁ କନସେପ୍ଟ କ୍ଲିଅର୍ ହେବା ଦରକାର, ସେସବୁ ତୁମର କ୍ଲିଅର୍ ହେଇପାରିବ। ବୁଝିପାରୁଛ ତ? ସେଇଥିପାଇଁ ଯଦି ଦେଖିନ ସେ କ୍ଲାସ୍, ତୁମକୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ, ତୁମେ ଯାଇକି ଦେଖିଦେବ। ଠିକ୍ ଅଛି? ତାହେଲେ ଦେଖ, ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। ତାହେଲେ ଏବେ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ନେଇଯିବା। ତ କେନ୍ଦ୍ରବିନ୍ଦୁ ମୁଁ ନେଇଗଲି, ଯାହାର ନାଁ ମୁଁ ଓ ଦେଇଦେଲି। ଠିକ୍ ଅଛି? ତାପରେ ଏଇ ଯେଉଁ ଜ୍ୟା ନେଇଛେ, ଆର ବି ଆମେ ନାଁ ଦେଇଦେବା। ଏଇଟାକୁ ଦେଇଦେବା ଏ, ତାପରେ ଏଇଟା ହେଉଛି ବି ଆମର, ତାପରେ ଏପଟଟାକୁ ଦେଇଦେବା ସି, ଏଇଟା ହେଉଛି ଡି। ତାହେଲେ ଦେଇଛି କ'ଣ ଯେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି। କୋଣ ଉତ୍ପନ୍ନ ତାହେଲେ କରିଦିଅ। ଆମର ବି ସାଙ୍ଗେ ଆକୁ ଯୋଡ଼ିଦିଅ। ଏଇଟା ଯୋଡ଼ିଦେଲେ ଆମର କୋଣ ଉତ୍ପନ୍ନ ହେଇଗଲା, ଯେଉଁଟାକି ଏ ଓ ବି କୋଣ ଉତ୍ପନ୍ନ ହେଲା। ତାପରେ ଆକୁ ବି ସେମିତି ଯୋଡ଼ିଦିଅ। ତାପରେ ଆ ସାଙ୍ଗେ ଏଇଟାକୁ ଯୋଡ଼ିଦିଅ। ତାହେଲେ ଏଠି ଆମର ଉତ୍ପନ୍ନ ହେଇଗଲା ସି ଓ ଡି କୋଣ, ଏଠି ଉତ୍ପନ୍ନ ହେଇଗଲା ଏ ଓ ବି କୋଣ। ବୁଝିପାରୁଛ? ତାହେଲେ ସେଇଟା ହିଁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଦୁଇଟି କୋଣ ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଠିକ୍ ଅଛି? କୋଶ୍ଚିନ୍ ବୁଝିପାରିଲ ତ? ଏବେ ଆମେ ଦତ୍ତ ଲେଖିନେବା। ତାହେଲେ ଦତ୍ତରେ କ'ଣ ଲେଖିବା କୁହ? ଦତ୍ତରେ ଏଇ ବୃତ୍ତର ନାଁକୁ ଆମର ଏସ୍ ଦେଇଦିଅ, ବୃତ୍ତଟିର ନାଁ ଏସ୍ ଦେଇଦିଅ। ତ ସେଇଟା ଆମେ ଲେଖିବା ଏସ୍ ବୃତ୍ତରେ। ଏସ୍ ବୃତ୍ତରେ ଓ ଆମର କ'ଣ? ଓ ହେଉଛି କେନ୍ଦ୍ରବିନ୍ଦୁ। ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ତାପରେ ଆଉ କ'ଣ? ଏ ବି ଓ ସି ଡି ହେଉଛନ୍ତି ଦୁଇଟି ସର୍ବସମ ଜ୍ୟା, ଯେଉଁଟାକି ଆମକୁ ଦେଇଛି ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା। ତ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା। ତାପରେ ଆଉ କ'ଣ ଲେଖିବା ଆମେ? ଆଉ ଲେଖିବା ଯେ ଏଇ ଯେଉଁ ଏ ବି ଆଉ ସି ଡି ଜ୍ୟା ଆମର ଏ ଓ ବି କୋଣ ଆଉ ସି ଓ ଡି କୋଣ ଉତ୍ପନ୍ନ କରୁଛନ୍ତି। ତ ସେଇଟା ଆମେ ଲେଖିଦେବା ଏ ବି ଓ ସି ଡି କ'ଣ କେନ୍ଦ୍ରବିନ୍ଦୁ, ବା କେନ୍ଦ୍ରବିନ୍ଦୁ ଓ ଠାରେ ଲେଖିପାର ବା ଖାଲି ବି ଲେଖିଦିଅ, କେନ୍ଦ୍ରଠାରେ ଏ ଓ ବି କୋଣ ଓ ସି ଓ ଡି କୋଣ ଉତ୍ପନ୍ନ କରୁଛନ୍ତି। ଠିକ୍ ଅଛି? ତ ଏଇଟା ଆମକୁ ଦତ୍ତ ଦେଇଛି। ତାହେଲେ ଆମର ଦତ୍ତ ସରିଗଲା। ତ ତାପରେ ଆମେ ଏବେ ପ୍ରାମାଣ୍ୟ ଲେଖିନେବା। ତାହେଲେ ପ୍ରାମାଣ୍ୟରେ ମୁଁ ତୁମକୁ କହିଲି ଯେ କ'ଣ ଆମକୁ ପ୍ରମାଣ କରିବାକୁ ହେବ? ଏଇ କୋଣ ଦୁଇଟି ସର୍ବସମ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ସେଇଟା ଲେଖିଦିଅ, ଆମର ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ। ଦେଖ, ଏଇ ଯେଉଁ ତୁମର ଉପପାଦ୍ୟ 9ଟା, ଏଇଟା ପୁରା ସହଜଟେ। ତୁମେ କେବଳ ଥରେ ମନ ଦେଇକି ବୁଝିଯାଅ, ତୁମେ ନିଜେ ବି ମଧ୍ୟ କରିପାରିବ। ତାହେଲେ ଦେଖ, ଏବେ ଆମେ ପ୍ରମାଣ କରିଦେବା କେମିତି ଆମର ଏଇ ଦୁଇଟି କୋଣକୁ ଆମେ ସର୍ବସମ କରିବା। ତାହେଲେ ଦେଖ, ଆମର ଏଇ ଦୁଇଟି ତ୍ରିଭୁଜକୁ ହିଁ ଆମେ ନେଇଯିବା, ଏ ଓ ବି ତ୍ରିଭୁଜ ଆଉ ସି ଓ ଡି ତ୍ରିଭୁଜକୁ ନେଇଯିବା। ତାହେଲେ ନେଇଯାଅ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ସି ଓ ଡିରେ। ତାହେଲେ ଏବେ ମୋତେ କୁହ, ତ୍ରିଭୁଜ ଏ ଓ ବି ଆଉ ତ୍ରିଭୁଜ ସି ଓ ଡିରେ ଆମର ଓ ଏଟା ଓ ସି ସାଙ୍ଗେ ସମାନ ହେବ କି ନାହିଁ? କାହିଁକି ନା ଦୁଇଟି ଯାକ ହେଉଛନ୍ତି ବ୍ୟାସାର୍ଦ୍ଧ। ଆଉ ମୁଁ ତୁମକୁ କହିଥିଲି ଯେ ବ୍ୟାସାର୍ଦ୍ଧ ସବୁବେଳେ ସମାନ ହେବ। ତ ସେଇଟା ଲେଖିଦିଅ, ଆମର ଓ ଏ ଇକ୍ୱାଲ୍ ଟୁ ଓ ସି। କାହିଁକି ହେଲା? କାହିଁକି ନା ଏମାନେ ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ବ୍ୟାସାର୍ଦ୍ଧ, ଆମର ଓ ଏ ସାଙ୍ଗେ ଓ ସି ସମାନ ହେବ, ସେମିତି ଓ ବି ସାଙ୍ଗେ ଓ ଡି ବି ସମାନ ହେବ, ହେବ କି ନାହିଁ? ସେମାନେ ବି ସେଇ ଆମ ଏଇ ବୃତ୍ତର ବ୍ୟାସାର୍ଦ୍ଧ। ତ ଲେଖିଦିଅ OB equal to OD, ଏମାନେ ବି ହେଉଛନ୍ତି ବ୍ୟାସାର୍ଦ୍ଧ। ତ ସେଥିପାଇଁ ଆମର ସମସ୍ତେ ସମାନ ହେବେ, OA, OB, OC, OD, ତ ଏସବୁ ସମାନ ହେବ। ତାପରେ ଆଉ କ'ଣ? ଏ ବି ସାଙ୍ଗରେ ବି ସି ଡି ଆମର ସମାନ। କାହିଁକି ନା ଆମକୁ ଦେଇଛି କ'ଣ? ଦୁଇଟି ସର୍ବସମ ଜ୍ୟା। ସର୍ବସମ ଜ୍ୟା ମାନେ ଏ ବି ସାଙ୍ଗେ ସି ଡି ଆମର ସମାନ। ଆମର ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା କି ନାହିଁ? ଆଉ କୋଶ୍ଚିନ୍ରେ ଦେଇଛି ଯେ ଦତ୍ତରେ ସର୍ବସମ ଜ୍ୟା, ମାନେ ଆମର ଏ ବି ସାଙ୍ଗେ ସି ଡି ସମାନ। ତ AB equal to CD, ଯେଉଁଟା ଆମର କ'ଣ ଦତ୍ତରେ ଦେଇଛି। ତାହେଲେ ଆମର ତ୍ରିଭୁଜଟା ସର୍ବସମ ହେଇଗଲା, ଯେଉଁଟାକି ବା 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 ସର୍ତ୍ତ ଅନୁଯାୟୀ, ବାହୁ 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ କ'ଣ ହେଲା? ସର୍ବସମ ହେଇଗଲା। ତ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେଉଁ ସର୍ତ୍ତ ଅନୁଯାୟୀ? ବା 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 ସର୍ତ୍ତ ଅନୁଯାୟୀ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତାହେଲେ ଯେହେତୁ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା, ତାହେଲେ ଏଇ ତ୍ରିଭୁଜ ଦୁଇଟିର ସବୁ କୋଣ ଆମର ସମାନ ହେବ। ତାହେଲେ ଏଇ ଯେଉଁ ଏ ଓ ବି କୋଣ, ସି ଓ ଡି କୋଣ ଆମର ସମାନ ହେଇଯିବ କି ନାହିଁ? ତାହେଲେ ଦେଖ ତା ପର ଷ୍ଟେପ୍। ତାହେଲେ ସେଇଟା ହିଁ ଆମେ ଏବେ ଲେଖିଦେବା, ଯେଉଁଟାକି ଇମ୍ପ୍ଲାଇଜ୍ that ଯେହେତୁ ଆମର କ'ଣ ତ୍ରିଭୁଜ ସର୍ବସମ ହେଇଗଲା, ତାହେଲେ ଆର ସବୁ କୋଣ ସମାନ ହେବ। ତ ସେଇଟା ଲେଖିଦିଅ, ଏ ଓ ବି କୋଣ ସର୍ବସମ ସି ଓ ଡି କୋଣ। ତାହେଲେ ଆମର ପ୍ରମାଣ ହେଇଗଲା, ଯେଉଁଟାକି ଆମକୁ ପ୍ରାମାଣ୍ୟରେ କ'ଣ ଦେଇଥିଲା? ଏଇଟା ହିଁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ଦେଖିଲ, ଏଇଟା ତମର କେତେ ଛୋଟ ପ୍ରମାଣଟା ଆଉ ବହୁତ ସହଜ ବି। କେବଳ ତ୍ରିଭୁଜ ଦୁଇଟିକି ସର୍ବସମ ବୋଲି ଆମେ ପ୍ରମାଣ କରିଦେଲେ, ତାପରେ ଆମର ପ୍ରମାଣ ହେଇଗଲା। ଏଥିରେ ତମର କିଛି ବି କଷ୍ଟ ନାହିଁ। କେବଳ ତମେ ଥରେ ତମେ ଯଦି ଜାଣିଛ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ଆମର କୋଣ ସର୍ବସମ ହେଇଯାଏ, ଏଇଟା ତ ତମେ ଜାଣିଛ, ଆଗରୁ ଜାଣିଛ, ତ ଏଥିରେ ତମର କିଛି ବି କଷ୍ଟ ନାହିଁ। ଠିକ୍ ଅଛି? ତାହେଲେ ଏଇଟା ଗଲା ତମର ଉପପାଦ୍ୟ 9। ତାପରେ ଏଇ ଯେଉଁ ଉପପାଦ୍ୟ 9 ପରେ ତମର ଯେଉଁ ପ୍ରମେୟ 2.4 ଅଛି, ସେଇଟା ତ ତମର ସିଲାବସ୍ରୁ କଟିଯାଇଛି, ତାର ଆମେ ପ୍ରମାଣ କରିବାନି, କେବଳ ମୁଁ ତମକୁ ତାର କନସେପ୍ଟଟା ବୁଝେଇ ଦେଉଛି। ଠିକ୍ ଅଛି? ତାହେଲେ ଦେଖ, ପ୍ରମେୟ 2.4ରେ ତମର ଉପପାଦ୍ୟ 9ର ଓଲଟାଟା ଦେଇଛି। ପ୍ରମେୟ 2.4ରେ ତମର କ'ଣ ଦେଇଛି? ଦେଇଛି ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା, ଦେଖ, ଦୁଇଟି ଜ୍ୟା ଆମେ ଏ ବି ଆଉ ସି ଡିକି ନେଇଯିବା, ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ କୋଣ ଦୁଇଟି ସର୍ବସମ ହେଲେ, ଦେଇଛି ଯେ ଏ ବି ଆଉ ସି ଡି ଦ୍ୱାରା, ମାନେ ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ, ମାନେ ଏଇ ଦୁଇଟି କୋଣ ସର୍ବସମ ହେଲେ ଜ୍ୟା ଦୁଇଟି ବି ମଧ୍ୟ ସର୍ବସମ ହେବେ। ଉପପାଦ୍ୟ 9ରେ ତମକୁ କ'ଣ ଦେଇଥିଲା? ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ବୋଲି ପ୍ରମାଣ କରିବାକୁ ଦେଇଥିଲା। ମାନେ ତମକୁ ଦତ୍ତରେ ଦେଇଦେଇଥିଲା ଏ ବି ସାଙ୍ଗେ ସି ଡି ସମାନ, ତମେ ଏଇଟା ପ୍ରମାଣ କଲ। କିନ୍ତୁ ତମର ପ୍ରମେୟରେ ଦେଇଛି, ଯେଉଁ ପ୍ରମେୟ 2.4ରେ ଦେଇଛି, ତମକୁ ଏଇଟା ଦତ୍ତ ଦେଇଦେଇଛି, ତମକୁ ପ୍ରମାଣ କରିବାକୁ ପଡ଼ିବ ଯେ AB equal to CD। ତ ସେଇଟା ତମର ପ୍ରମାଣ ବି ଜାଣିବା ଦରକାର ନାହିଁ, ପ୍ରମାଣ ବି କରିବା ଦରକାର ନାହିଁ, କାହିଁକିନା ତମର ସିଲାବସ୍ରୁ କଟିଯାଇଛି। ତ ସେଇଟା ମୁଁ ତମକୁ କେବଳ କନସେପ୍ଟଟା ବୁଝିବା ପାଇଁ କହିଦେଲି। ଠିକ୍ ଅଛି? ତାହେଲେ ତମର ସରିଗଲା, ଉପପାଦ୍ୟ 9 ସରିଗଲା, ଆଉ ପ୍ରମେୟ 2.4 ବି ତମକୁ ମୁଁ କହିଦେଲି ତାର କନସେପ୍ଟଟା କ'ଣ ରହିଛି। ତାହେଲେ ତମର ସରିଗଲା ଯାହା ବି ସବୁ ତମର ବେସିକ୍ କନସେପ୍ଟରେ ଥିଲା, ଉପପାଦ୍ୟ ଯାହା ବି ସବୁ ଥିଲା, ଯାହା ବି ବେସିକ୍ କନସେପ୍ଟ ଥିଲା, ତାହେଲେ ସବୁ ତମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ତମର କ'ଣ ଆସିଲା? ନେକ୍ସଟ ତମର ଆସିଲା ଅନୁଶୀଳନୀ 2A। ତାହେଲେ ନେକ୍ସଟ କ୍ଲାସ୍ରେ ତମର କ'ଣ କରିବା? ନେକ୍ସଟ କ୍ଲାସ୍ରେ ତମର ଅନୁଶୀଳନୀ 2A ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ତମର ଯାହା ବି ଅନୁଶୀଳନୀ 2Aରେ କ ବିଭାଗ, ଖ ବିଭାଗ ତ ଏଇସବୁ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଏଇସବୁ ସାରିଦେବା। ଠିକ୍ ଅଛି? ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ଆଉ ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ତା ସହିତ ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି। ଠିକ୍ ଅଛି? ଆଉ ତମକୁ ମୁଁ ଆଉ ଗୋଟେ କଥା ବି କହି ରଖୁଛି, ଏବେ ଯାହା ବି ଆମେ କ୍ଲାସ୍ରେ କରୁଛେ, ସେଟାକୁ ତମେ ସବୁବେଳେ ପ୍ରାକ୍ଟିସ୍ କର। ତମର ଏକ୍ଜାମ୍ ଆସିବା ପାଇଁ ଯାଉଛି, ତ ସେଥିପାଇଁ ତମେ ଯେତେ ପ୍ରାକ୍ଟିସ୍ କରିବ, ତମର ସେଗୁଡ଼ାକ ସବୁ ଆଉ ଭୁଲିବନି। ତମେ କାହା ପରେ କେଉଁ ଷ୍ଟେପ୍ ହେଉଛି, କେଉଁ ଉପପାଦ୍ୟରେ କ'ଣ କରିକି ତମେ ପ୍ରମାଣ କରୁଛ, ତମେ ପ୍ରାକ୍ଟିସ୍ କଲେ ହିଁ ଏଗୁଡ଼ାକ ତମର ମନେ ରହିବ। ତମେ ୟାକୁ ଘୋଷିବା ପାଇଁ ଚେଷ୍ଟା କରନି। ମନେ ରହିବ ମାନେ କ'ଣ, ମୁଁ ତମକୁ କହୁନି ଘୋଷିବା ପାଇଁ। ତମେ କେବେ ବି ଉପପାଦ୍ୟକୁ ଘୋଷିବନି, ତମେ ସବୁବେଳେ ଟ୍ରାଏ କରିବ ବୁଝିବା ପାଇଁ। ତମେ ଯଦି ଥରେ ବୁଝିଯିବ, ଦେଖ ଆ ପରେ କେଉଁ ଷ୍ଟେପ୍ଟା ହେଲା, ଏଇଟା କାହିଁକି ହେଲା, ଏଇଟା ଯେଉଁ ଆମେ ପ୍ରମାଣ ପ୍ରଥମେ କ'ଣ ପ୍ରମାଣ କଲେ, ଏଇ ତ୍ରିଭୁଜ ଦୁଇଟି ସର୍ବସମ ବୋଲି ପ୍ରମାଣ କରିଦେଲେ। ତମେ କହିବ ଏଇଟାକୁ ଆମେ କାହିଁକି ପ୍ରଥମେ ସର୍ବସମ ବୋଲି ପ୍ରମାଣ କଲେ। ତମେ ଯଦି ଏଇଟାକୁ ବୁଝିଯିବ, ତାହେଲେ ତମେ ଏଇଟାକୁ ଘୋଷିବା ପାଇଁ ପଡ଼ିବନି। ତମେ ଯଦି ଏଇଟାକୁ ଘୋଷିଦେବ, ଉପପାଦ୍ୟ 9ରେ ଆମର ଏଇ ଦୁଇଟି ତ୍ରିଭୁଜ ସର୍ବସମ ବୋଲି ପ୍ରମାଣ ହେବ, ତମେ ମନେ ରଖିଦେବ। ସେମିତି ତମର ଦିନ ମନେ ରହିବନି, କିନ୍ତୁ ତୁମେ ଯଦି ବୁଝିବ ତୁମର ସବୁଦିନ ପାଇଁ ମନେ ରହିବ। ଦେଖ, ଏଠି ଯେମିତି ତୁମର କାହିଁକି ଆମେ ପ୍ରମାଣ କଲେ ପ୍ରଥମେ ତ୍ରିଭୁଜ ଦୁଇଟି ସର୍ବସମ ବୋଲି? କାହିଁକି ନା ଯେହେତୁ ଆମକୁ କୋଣ ପ୍ରମାଣ କରିବାର ଅଛି ସର୍ବସମ, କୋଣ ଦୁଇଟି ସମାନ ବୋଲି ପ୍ରମାଣ କରିବାର ଅଛି, ତାହେଲେ ଆମେ ପ୍ରଥମେ ତ୍ରିଭୁଜ ଦୁଇଟି ସର୍ବସମ ବୋଲି ପ୍ରମାଣ କଲେ ହିଁ ଆମେ କରିପାରିବା ଯେ କୋଣ ସର୍ବସମ ବୋଲି ପ୍ରମାଣ କରିପାରିବା। ତ ସେଥିପାଇଁ ଆମେ ପ୍ରଥମେ ତ୍ରିଭୁଜକୁ ସର୍ବସମ କଲେ, ତାପରେ ସେଥିରୁ ଆମର କୋଣ ସର୍ବସମ ବୋଲି ବାହାରିଲା। ବୁଝିପାରିଲ? ଆର କନସେପ୍ଟ ହେଉଛି ଏତିକି। ତାହେଲେ ଏମିତି ସବୁ ତୁମେ ଭଲସେ ବୁଝିକି ନିଜେ ତାପରେ ପ୍ରାକ୍ଟିସ୍ କରିବ। ଯାହା ବି ପଢ଼ା ହେଉଛି କ୍ଲାସ୍ରେ, ତାପରେ ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ ହିଁ ତୁମର ମେନ୍। ତୁମେ ଯଦି ପ୍ରାକ୍ଟିସ୍ ନ କରୁଛ, ତାହେଲେ ଯେତେ ତୁମେ ପଢ଼ିଲେ ବି ତୁମର କିଛି ବି ଲାଭ ନାହିଁ। ଯଦି ପ୍ରାକ୍ଟିସ୍ ନ, ମ୍ୟାଥ୍ ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ସେଥିରେ ସେତେ ଇମ୍ପ୍ରୁଭ୍ ହେବ। ଠିକ୍ ଅଛି? ତାହେଲେ ମୁଁ ଭାବୁଛି ତୁମେ ଏସବୁକୁ କେୟାରଫୁଲି ସବୁ ମାଇଣ୍ଡରେ ରଖୁଥିବ ଆଉ ପ୍ରାକ୍ଟିସ୍ ବି ମଧ୍ୟ କରୁଥିବ। ଠିକ୍ ଅଛି?